अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମାନେ ହଉଛନ୍ତି ଆମ ପୁଅମାନଙ୍କର ପାଦ ତଳର ଜୋତା।
ପାର୍ଟନର, କିଏ ପାଦ ଆଉ କିଏ ଜୋତା ସେଇଟା ଏ ଝିଅ ତାଙ୍କୁ ବୁଝେଇବ। Just watch.
ସରି ଗର୍ଲସ, ଆଖିଟା ବନ୍ଦ କରିଦିଅ, ଏସବୁ ଦୃଶ୍ୟ ଦେଖନି।
ଏମିତି ଆଗକୁ ଆଉ ନ ହଉ ବୋଲି ଯଦି ତୁ ଚାହୁଁଛୁ, ତାହେଲେ ଏବେ ମଉସାଙ୍କ ପାଖକୁ ଯାଇକି ତାଙ୍କ ଗୋଡ଼ ଧରିକି କ୍ଷମା ମାଗିବୁ। ଯେପର୍ଯ୍ୟନ୍ତ ସିଏ ତୋତେ କ୍ଷମା କରିନାହାନ୍ତି, ସେ ପର୍ଯ୍ୟନ୍ତ ତୁ ପ୍ରତିଦିନ ଘର ସାମ୍ନାରେ ଅପେକ୍ଷା କରିବୁ। ଅଦରୱାଇଜ ନେକ୍ସଟ ଷ୍ଟେପ୍ ପାଇଁ ମୁଁ ଅପେକ୍ଷା କରିବିନି। ବୁଝିପାରିଲୁ?
ଇଏ ନିଶ୍ଚୟ ରାଗିଣୀ।
ରାଜ୍, ଏ ବାଇକ୍ ଏଇଠି ଥାଉ। ଆଉ ଶୁଣ, ଏ ବିଷୟରେ ତମେ ଡବୁଙ୍କୁ କିଛି ବି କହିବନି, କାରଣ ସିଏ ଯଦି ଜାଣିବେ ମୁଁ ବାଇକ୍ ଚଲେଇଛି ତାହେଲେ ପୁରା ପ୍ୟାନିକ୍ ହେଇଯିବେ।
ଆଚ୍ଛା, ମୁଁ ପ୍ୟାନିକ୍ କରିଛି ବୋଲି ତମେ ମୋଠୁ କଥା ଲୁଚେଇବ? ଯିଏ ତମର ଏତେ କେୟାର ନେଉଛି ତମେ ତା ସହିତ ଏମିତି କରିବ? ଯଦି ଜାଣିଛ ମୁଁ ପ୍ୟାନିକ୍ କରିବି ଆଉ ଏଇଟା ମୋତେ ପସନ୍ଦ ନୁହଁ, ତାହେଲେ ଏମିତି କ'ଣ ପାଇଁ କଲ? ମୋତେ ଗୋଟେ କଥା କୁହ, ଏମିତି କ'ଣ କାମ ଥିଲା ଯେଉଁଟାକି ମୋଠୁ ଅଧିକା ଇମ୍ପୋର୍ଟାଣ୍ଟ ଥିଲା ଆଉ ତମେ ସେଥିପାଇଁ? ତମେ କହିପାର ମୁଁ ରୂଢ଼ିବାଦୀ।
ଡବୁ, ତମେ ଜାଣିନ ଭିକି କ'ଣ କଲା?
ଚାରୁ କହିସାରିଛ, ସେଇ ସବୁ କଥା ମୋତେ କହିଲେ।
ହେଲେ ମୁଁ ଆଉ ରାଜ୍ କଣ ଧମାକା କଲୁ ସେଇଟା ତ ସେ କହିନଥିବେ। ଜାଣି ତ ନାହାନ୍ତି, କହିବେ କ'ଣ? ଏ କଥା କେବଳ ଆମେ ଦି ଜଣ ଜାଣିଛୁ। ହଁ, ଆମ ଦି ଜଣଙ୍କୁ ଛାଡ଼ିକି ଆଉ ଜଣେ ବି ଜାଣିଛି। ଇନଫ୍ୟାକ୍ଟ ଆମେ ଦି ଜଣ ତାକୁ ଜଣେଇକି ଫେରୁଛୁ। ନେକ୍ସଟ ତମେ ଜାଣିବ।
ପରେ ପରେ ସେସବୁ କଥା ପରେ ହେଲା।
କ'ଣ?
ପୁଅ ରୁକୁଣୀ ଘରେ ଅଛି ତ?
ହଁ, ଘରେ ଅଛନ୍ତି।
ଡବୁ, ତମେ ମତେ ଲୁଚେଇଲ କାହିଁକି? ଆଉ ଏମାନେ ସବୁ କିଏ?
ବାପାଙ୍କ ପଟର ରିଲେଟିଭ୍ସ।
ଡବୁ, ଆମେ ଦି ଜଣ ବାହା ହେଇଯାଇଛୁ ବୋଲି ତମେ କ'ଣ ଭୁଲି ଯାଇଛ? ଆମେ କାହାକୁ ଲୁଚିବା ଦରକାର ନାହିଁ।
ଆଜ୍ଞା ହଁ, ମୁଁ ଜାଣିଛି ଆମେ ଦି ଜଣ ବାହା ହେଇଯାଇଛେ, ଆଉ ଆମେ ବାହା ହେଇଯାଇଛେ ସେଇଥିପାଇଁ ଏଇ କଣ୍ଡିସନରେ ତମେ ତାଙ୍କ ସାମ୍ନାକୁ ଯାଇପାରିବନି, ବହୁତ ପ୍ରୋବ୍ଲେମ ହେଇଯିବ, ବୁଝ। ଆଚ୍ଛା, ଆମେ ପଛ ଦରଜା ଦେଇକି ଯିବା ହେଲା, ଆସ। କ'ଣ ହେଲା, ଚାଲୁନ।
ଏଇ କଣ୍ଡିସନରେ ମୁଁ ସେମାନଙ୍କ ସାମ୍ନାକୁ ଯାଇପାରିବିନି ବୋଲି ତମେ ହିଁ କହିଲ ନା? କ'ଣ ହେଇଛି? କ'ଣ ଖରାପ କଣ୍ଡିସନରେ ମୁଁ ଅଛି? ଡବୁ, what's wrong with you? ମୁଁ ସେଇଆ ଅଛି ଯାହାକୁ ତମେ ଭଲ ପାଉଥିଲ। ହଠାତ୍ ତମେ ମତେ ନେଇକି ଏତେ ଆସେମ୍ଡ କାହିଁକି?
ରାଗିଣୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଏବେ ଘରେ ଟେନସନ୍ ପରେ ଟେନସନ୍ ବଢ଼ି ଚାଲିଛି, ଆଉ ଏଇ କଣ୍ଡିସନରେ ତମେ ଯଦି ଏଇ ଅବସ୍ଥାରେ ତାଙ୍କ ସାମ୍ନାକୁ ଯିବ ନା, ଆଉ ଗୋଟେ ଟେନସନ୍ ବଢ଼ିଯିବ, ଛୋଟ କଥାଟା ବଡ଼ ହେଇଯିବ। କଥା ଟିକେ ବୁଝିବାକୁ ଚେଷ୍ଟା କର।
ଏଇଟା ଛୋଟ କଥା ତମ ପାଇଁ ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ କଥା, ମୋ ପରିଚୟ କଥା।
କମନ୍ ରାଗିଣୀ, ଆରେ ପଛ ଦ୍ୱାର ଦେଇ ଗଲେ କ'ଣ ପୃଥିବୀ ପ୍ରଳୟ ହେଇଯିବ?
ସାମ୍ନା ଦରଜା ଦେଇକି ଗଲେ କ'ଣ ପୃଥିବୀ ପ୍ରଳୟ ହେଇଯିବ?
କମନ୍ ପାର୍ଟନର, ପ୍ରତି କଥାରେ ଫେମିନିଷ୍ଟ ହେଲେ ଚଳିବନି, ଆଉ ଦରକାର ବି ତ ନାହିଁ। ଆଉ ସଙ୍ଗୀତ ଯାହା ବି କହୁଛନ୍ତି ତମ ଭଲ ପାଇଁ ହିଁ କହୁଛନ୍ତି, ଅନନେସେସରି ଟସଲ ଆଭଏଡ୍ କରିବା ପାଇଁ କହୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।